ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡୁଛି ଯେ ଯେଉଁଭଳି ଭାବରେ ଆଜିକା ଦିନରେ ଓଡ଼ିଶା ଅରାଜକତା ଆଡ଼ିକି ଗତି କରୁଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ଏବଂ ଓଡ଼ିଶାରେ ଶାସନ ବୋଲି କିଛି ନାହିଁ, ସରକାର ବୋଲି କିଛି ନାହିଁ, ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର, ଅପରାଧର ପୃଷ୍ଠଭୂମି ପାଲଟିଛି। ଯଦି ଆଜିକା ଦିନରେ କୌଣସି ରାଜ୍ୟ ପ୍ରକୃତରେ ରାଷ୍ଟ୍ରପତି ଶାସନ ପାଇଁ କ୍ୱାଲିଫାଇ କରୁଥିବ, ସିଏ ହେଉଛି ଓଡ଼ିଶା। ଦିନ ଦ୍ୱିପହରେ ଲୋକଙ୍କୁ ପିଟି ପିଟିକି ହତ୍ୟା କରାଯାଉଛି। ରାତି ଅଧରେ ଅସହାୟ, ନିରୀହ ଗର୍ଭବତୀ ମହିଳା, ଛୋଟ ଛୋଟ ଶିଶୁ, ତାଙ୍କ ଉପରେ ଅତ୍ୟାଚାର, ଅପହରଣ, ହତ୍ୟା, ଦୁଷ୍କର୍ମ, ଏଭଳି ଜଘନ୍ୟ କାଣ୍ଡ ଆଜିକା ଦିନରେ ଓଡ଼ିଶାରେ ଦେଖିବାକୁ ମିଳୁଛି। ଯୋଉ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଓଡ଼ିଶା ଏବଂ ଯୁଗ ଯୁଗରୁ ଓଡ଼ିଆ ଲୋକ ସବୁବେଳେ ଗର୍ବ ଗୌରବ ଅନୁଭବ କରନ୍ତି ଯେ ଇଏ ଶାନ୍ତିପ୍ରିୟ ରାଜ୍ୟ, କୌଣସି ସମସ୍ୟା ଆମେ କନଫ୍ଲିକ୍ଟ ମାଧ୍ୟମରେ ଏଠି ସମାଧାନ କରୁନାହୁଁ, ଏଇଠି ଆମେ ଆପୋଷ ଆଲୋଚନାରେ, ଭଲ ପାଇବାରେ, ଭାଇଚାରାରେ କରୁ। ଏବଂ ଇଏ ସେଇ ରାଜ୍ୟ ଯୋଉଠି ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତିତ ହେଇଥିଲେ। ଏ ମାଟିର ସେଇ ଗୁଣ ରହିଛି, ଓଡ଼ିଆ ପାଣି ପବନରେ ସେ ଗୁଣ ରହିଛି। ଇଏ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ସରଳ। ତାହେଲେ ଓଡ଼ିଆ ଲୋକଙ୍କୁ ଆଜିକା ଦିନରେ ଯୋଉ ଦେଖିବା ପାଇଁ ମିଳୁଛି, ଯୋଉ ଅଶାନ୍ତର, ହିଂସାର ବାତାବରଣ, ଓଡ଼ିଆ ଲୋକଙ୍କୁ ଅଶାନ୍ତ କଲା କିଏ? ଇଏ ହଉଛି ଆଜିକା ଦିନରେ ସବୁଠୁ ବଡ ପ୍ରସଙ୍ଗ। ଆପଣମାନେ ଲଗାତାର ଦେଖାଉଛନ୍ତି, ଦେଖୁଛନ୍ତି ମଧ୍ୟ, ବିଜେପି ସରକାର ବିଗତ 2 ବର୍ଷ ଭିତରେ ଶାସନକୁ ଆସିଲା ପରଠାରୁ, 2024 ପାଖରୁ ଓଡ଼ିଶାରେ ଅପରାଧ, ହିଂସା, ବିଶେଷ ଭାବରେ ମହିଳା ବିରୋଧୀ ଅପରାଧ ପୁରା ଅତ୍ୟନ୍ତ ବହୁତ ଦ୍ରୁତ ଗତିରେ ବଢିଛି। ଏବଂ ସଦ୍ୟ ପ୍ରକାଶିତ ଏନସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅପରାଧରେ ଏବଂ ଓଡ଼ିଶା ସେକ୍ସୁଆଲ ହାରାସମେଣ୍ଟରେ ନମ୍ବର 1 ଆମ ଦେଶରେ, ଦେଶରେ 1 ନମ୍ବର, ମହିଳା ବିରୋଧୀ ହିଂସାରେ 1 ନମ୍ବର। ବିହାରକୁ ଟପିଗଲା। ଯୋଉ ପାରମ୍ପରିକ ଯୋଉ ରାଜ୍ୟମାନେ ଥିଲେ ଅପରାଧିକ ଲିଷ୍ଟରେ ଉପରକୁ ଆସୁଥିଲେ, ତାଙ୍କୁ ଟପିଗଲା ଓଡ଼ିଶା। ଏବେ ବିଜେପି ଶାସନରେ ଓଡ଼ିଶା ସାଧାରଣ ଜନତାଙ୍କ ପାଇଁ, ମହିଳାଙ୍କ ପାଇଁ ବିଶେଷ ଭାବରେ ସବୁଠୁ ବିପଦଜନକ ରାଜ୍ୟ। ଏମିତିକି ୟୁଏସ୍ ର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଡଭାଇଜରୀ ଦେଇଦେଲେ, ଓଡ଼ିଶାକୁ କେହି ନ ଯାଆନ୍ତୁ, ଏତେ ଅସୁରକ୍ଷିତ ହେଇଯାଇଛି ଏ ରାଜ୍ୟ, ଭାରତ ବର୍ଷକୁ କେହି ନ ଯାଆନ୍ତୁ। ଏଇଆ ହଉଛି ଏବେ ଆମ ଦେଶର ପରିଚୟ, ଆମ ଓଡ଼ିଶାର ପରିଚୟ। ଆପଣ ବାଲି ହରଚଣ୍ଡୀ କଥା ଦେଖନ୍ତୁ, ଆପଣ ଗୋପାଳପୁରର ଯୋଉ ବେଳାଭୂମି ଉପରେ ଗ୍ୟାଙ୍ଗ ରେପର କଥା ଦେଖନ୍ତୁ, ରାଉରକେଲା କଥା ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ନିମାପଡା ଦେଖନ୍ତୁ, ସୌମ୍ୟଶ୍ରୀ କଥା ଦେଖନ୍ତୁ, ବଳଙ୍ଗା ଦେଖନ୍ତୁ, ଗୋଟେ ପରେ ଗୋଟେ ଯୋଉ ଜଘନ୍ୟ କାଣ୍ଡ, ଯୋଉ ବର୍ବରତା, ଇଏ ଯୋଉ ହିଂସାର ଯୋଉ ବର୍ବରତାର ଚରମରେ ପହଞ୍ଚିଛି ଏ ହିଂସା। କାହାକୁ ପିଟି ପିଟି ମାରିବା, କାହାକୁ ଜାଳି ଦବା, କାହାକୁ ଦୁଷ୍କର୍ମ କରିବା, ଲୋକଙ୍କ ଆଗରେ ତାକୁ ହାଣିବା, ଇଏ ଜିନିଷ ଓଡ଼ିଶାରେ କେବେ ଦେଖିବାକୁ ମିଳୁନଥିଲା। ଏତେ ସାଂଘାତିକ ଆଜିକା ପରିସ୍ଥିତି ହେଲାଣି ଯେ ଖୁଲେ ଆମ୍ ଏ କାମ ହଉଛି। ଗତ 10 ଦିନ ଭିତରେ ଯଦି ଆମେ ଦେଖିବା, 240 ଘଣ୍ଟା ମାତ୍ର, ଏଇ କେବଳ ଏଇ 10 ଦିନର ମୁଁ 240 ଘଣ୍ଟାର ବିବରଣୀ ଆପଣଙ୍କୁ ଦଉଛି। ଢେଙ୍କାନାଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଗଲା, ତାପରେ ତା ମୁହଁକୁ ପଥରରେ ଛେଚି ଛେଚି, ପଥରରେ, ଆପଣ ନିଜେ ଭାବନ୍ତୁ, ଏଇ ଘଟଣା ଶୁଣିଲା ବେଳକୁ କେବଳ ଯେ ଖବରକାଗଜର ଗୋଟେ ହେଡଲାଇନ ନୁହେଁ, ଆପଣ ଭାବନ୍ତୁ ଯେ ଆପଣଙ୍କ ଘରର ଜଣେ ମହିଳା ସଦସ୍ୟଙ୍କ ଉପରେ ଏଇ ଘଟଣା ଘଟିଛି, ମା ବା ସ୍ତ୍ରୀ ବା ଭଉଣୀ ବା ଝିଅ, ତାହେଲେ କେମିତି ଛାତି ଧରା ଘଟଣା ଆପଣ ଅନୁଭବ କରିପାରିବେ। ଢେଙ୍କାନାଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଗଲା, ତାପରେ କାଳେ ସେ ଅପରାଧୀକୁ ଚିହ୍ନିଯିବ, ତା ମୁହଁକୁ ପଥରରେ ଛେଚି ଛେଚି ତାକୁ ମାରିବାକୁ ଉଦ୍ୟମ କରାଗଲା। ଭଗବାନଙ୍କର ଆଶୀର୍ବାଦରୁ ସେ ବଞ୍ଚିଲା। ଏବେ ତା ଜୀବନ ପାଇଁ ସେ ସଂଘର୍ଷ କରୁଛି ଏସସିବି ମେଡିକାଲ କଲେଜର ଆଇସିୟୁରେ। ହିଞ୍ଜିଳିରେ ଗୋଟେ 3 ବର୍ଷର ଶିଶୁ କନ୍ୟା ସାମ୍ନାରେ ତା ଗର୍ଭବତୀ ମାକୁ ଖୋଲେ ଆମ୍ ଘର ସାମ୍ନାରେ ଗୁଳି କରିକି ହତ୍ୟା କରାଗଲା। କୋଉଠି ଅଛି ପୋଲିସ? କାହିଁ ପୋଲିସର ମନ୍ତବ୍ୟ? ଗୋଟେ ଷ୍ଟେଟମେଣ୍ଟ କାହିଁ ନାହିଁ? ଅପରାଧୀକୁ ଧରିବା ପାଇଁ ଉଦ୍ୟମ କଣ ପାଇଁ ନାହିଁ? କୋଉଠି ରଠ କାହାକୁ ଧରି ଦେଇକି କହୁଛନ୍ତି ଆମେ ସବୁ ସମାଧାନ କରିଦେଲୁ? ଖାଲି ସେତିକି ନୁହେଁ, ଦେଖନ୍ତୁ, କଣାସରେ ଜଣେ ଯୁବକଙ୍କୁ ବାଡେଇ ବାଡେଇ ତାକୁ ଅଧମରା ଅବସ୍ଥା କରାଗଲା, ପିଟି ପିଟିକି ଅଧମରା ଅବସ୍ଥା କରାଗଲା। ତାପରେ ତା ଉପରେ ବୁଲେଟ ମୋଟରସାଇକେଲ ଚଢାଗଲା, ଚଢେଇକି ସେ ଭିଡିଓ ରେକର୍ଡିଂ ହଉଛି, ସେ ବୁଲେଟ ବାରମ୍ବାର ବାରମ୍ବାର ତା ଉପରେ ଚଲା ହଉଛି ଏବଂ ସେ ପିଲାର ଆଜି ଯାହା ଖବର ମିଳୁଛି ତା ଗୋଡ କଟା ହେଇଛି। ସିଏ ବି ଜୀବନ ମରଣ ସାଙ୍ଗେ ସମସ୍ୟା ସାଙ୍ଗେ ସିଏ ତାର ସଂଘର୍ଷ କରୁଛି। ଆଉ ସବୁଠୁ ସବୁ ସୀମା ସରହଦ ଟପିଗଲା ଯେ ବାଲିଅନ୍ତାରେ ଯୋଉ ଘଟଣା ଘଟିଛି 2 ଦିନ ତଳେ, ଜଣେ ରେଲୱେ ପୋଲିସର ଯୁବକ, ସିଏ କାର୍ଯ୍ୟରତ ଥିଲେ ରେଲୱେ ପୋଲିସରେ, ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ ଗୋଟେ ମହିଳାକୁ ଅସଦାଚରଣ କରିବା ଆଲିଗେସନରେ, ସେ ସତ ହେଇପାରେ ମିଛ ହେଇପାରେ, ସେ ସତ ଯଦି ହେଇଥିବ ଆହୁରି ଜଘନ୍ୟ କଥା, କାରଣ ମହିଳାଙ୍କ ଉପରେ ହଉଥିବା ଅତ୍ୟାଚାରକୁ ଆହୁରି ପ୍ରମାଣିତ କରୁଛି। କିନ୍ତୁ ତା ପାଇଁ ଆଇନ ଶୃଙ୍ଖଳାର ବ୍ୟବସ୍ଥା ନଥାଇକିରି ଯେ ସାଧାରଣ ଲୋକ ତାକୁ ପିଟି ପିଟିକିରି ମବ୍ ଲିଞ୍ଚିଂ, ମାନେ ଜନତାଙ୍କ ଦ୍ଵାରା ତାକୁ ବାଡେଇ ବାଡେଇ ଗୋଟେ କାଠରେ ତାକୁ ତା ହାତ ଗୋଡ ବାନ୍ଧି ତାକୁ ରାସ୍ତାରେ ଘୋଷାରି ଘୋଷାରି ନଉଛନ୍ତି ଏବଂ ତାକୁ ପିଟି ପିଟିକି ମାରି ଦଉଛନ୍ତି, ଜୀବନରେ ଜଣେ ଯୁବକକୁ ମାରି ଦଉଛନ୍ତି। ୟାଠୁ ବଡ ସାଂଘାତିକ ଜିନିଷ କେବେ ଓଡିଶାରେ ଘଟି ନଥିଲା କି ମୁଁ ଜାଣିପାରୁନି। ଆମେ ପିଲାଦିନୁ କେବେ ଏଭଳି ସ୍ଥିତି ଦେଖିନୁ, ଓଡିଶାରେ କେବେ ଦେଖିନାହୁଁ। ଜଣେ ଯୁବକଙ୍କୁ ଏମିତି ପିଟି ପିଟି, ସିଏ ପୁଣି ଭୁବନେଶ୍ୱରର ଉପକଣ୍ଠରେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତାରେ ଏ ଘଟଣା ଘଟୁଛି। କଥା କଣ ସାମ୍ନାକୁ ଆସୁଛି ଯେ ସେ ପିଲା ସୌମ୍ୟ ରଞ୍ଜନ ସ୍ୱାଇଁ, ସିଏ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ଆଉ ସେ ଏଡିଜିଙ୍କର ଜିମ୍ରେ ବି କାମ କରୁଥିଲେ। ଏଇଠି ପ୍ରଶ୍ନ, ବଡ ପ୍ରଶ୍ନ ଆସୁଛି ଯେ ଏଡିଜିଙ୍କ ଘରେ ଜଣେ ରେଲୱେ ପୋଲିସର ଅଧିକାରୀ ବା ରେଲୱେ ପୋଲିସ କର୍ମଚାରୀ କଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? କୋଉ ହୈସିୟତରେ ସେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଡିଜିଙ୍କର ଜିମ୍ ସେ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ସରକାର ନିଜେ ନିର୍ଦ୍ଦେଶ କରିଛନ୍ତି ବେଠି ବୋଲି କିଛି ନାହିଁ, ବେଠି ଉଠିଗଲା। ଯିଏ ଯୋଉଠି ପୋଷ୍ଟେଡ ହବ ସିଏ ସେଇଠି କାମ କରିବ, ସିଏ ଅଫିସକୁ ଯିବ ବା ଫିଲ୍ଡକୁ ଯିବ, ଦରମା ପାଇବ, ଘରକୁ ଯିବ। ଇଏ ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ ଇଏ କେବେଠାରୁ ଚାଲିଛି, ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା, ଯୋଉ ତଥ୍ୟ ଆସୁଛି ଯେ ସୌମ୍ୟଙ୍କର ମା ଯୋଉ କଥା କହୁଛନ୍ତି ଯେ ସିଏ ସେ ପୋଲିସ ଏଡିଜିଙ୍କର ଇଏ କେବଳ ଗୋଟିଏ ଜିମ୍ ନୁହେଁ, ଏମିତି ତାଙ୍କର 50 50 ଜିମ୍ ରହିଛି ଏବଂ 50 100 ଟ୍ରକ୍ ମଧ୍ୟ ତାଙ୍କର ଚାଲିଛି। ଇଏ ଏଡିଜି ପୋଲିସ କାମ କଣ କରୁଥିବେ ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି। କିନ୍ତୁ ମୂଳ କଥା ହେଲା ଯେ ଇଏ ସବୁ ଦାୟିତ୍ୱ ଛାଡିକିରି କେବଳ ବେପାର କରୁଛନ୍ତି ଇଏ ଏଡିଜି, ନା ରାଜ୍ୟର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ବି ସବୁ ବେପାରୀ ପାଲଟି ଗଲେଣି? ଇଏ ହଉଛି ଆଜିକା ଦିନରେ ବଡ ପ୍ରଶ୍ନ, ଯୋଉଥିପାଇଁ କି ବୋଧେ ଏସବୁ ଯେତେ ଆଇନ ଶୃଙ୍ଖଳାର ପରିସ୍ଥିତି ଘଟଣା ଘଟୁଛି ସେଥିରେ ପୋଲିସ ନିରବଦ୍ରଷ୍ଟା, ସମ୍ପୂର୍ଣ୍ଣ ମୁହଁ ବନ୍ଦ କରିକି ରହୁଛି। ବାଲିଅନ୍ତା ଘଟଣାରେ ପୋଲିସ ସେଠି ଉପସ୍ଥିତ ଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ପୋଲିସ ଉପସ୍ଥିତ ଥିଲା, କିନ୍ତୁ ପୋଲିସ କିଛି କଲା ନାହିଁ। ବୋଧେ ପୋଲିସ ଭୁଲି ଯାଇଛି ଯେ ମବ୍ ଲିଞ୍ଚିଂଟା ବେଆଇନ ଆଉ ଏଇଠି ପୋଲିସକୁ ଇଣ୍ଟରଭିନ୍ କରିବା କଥା। ଏତେ ନିଃସହାୟ ପୋଲିସ ବିଭାଗ ନିଜେ ହେଇଯାଇଛି ଯେ ସେମାନେ କୋଉଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କୋଉଠି ନ କରିବେ, ତାଙ୍କ କାମ କଣ, ତାଙ୍କ କାମ କଣ ନୁହଁ, ସେ ଆଉ ସେଇ ବିବେକ ତାଙ୍କର ଆଉ ରହୁନାହିଁ। ଏବଂ ଆହୁରି ସୀମା ସରହଦ ଟପିଲା। ଗତକାଲି ବାଲିପାଟଣାରେ 20,000 ଟଙ୍କାକୁ କେନ୍ଦ୍ର କରିକି ଜଣେ ଯୁବକଙ୍କୁ ସିଏ ବି ପଥରରେ ଛେଚି ଛେଚି ମାରିଦେଲେ। ଆଉ କେତେ ଘଟଣା ଏମିତି ଘଟିଲେ ରାଜ୍ୟ ସରକାରଙ୍କର ମନ ଶାନ୍ତି ହବ, ରାଜ୍ୟ ସରକାର ସ୍ୱୀକାର କରିବେ ଯେ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ଗୋଟେ ପ୍ରକୃତ ବିଷୟ, ରାଜ୍ୟ ସରକାର ପୋଲିସକୁ କାମରେ ଲଗେଇବେ, ରିଏଲ ଲ ଆଣ୍ଡ ଅର୍ଡର କାମରେ ଲଗେଇବେ, କ୍ରାଇମ ଇନଭେଷ୍ଟିଗେସନ କାମରେ ଲଗେଇବେ? ପୋଲିସ ଆଜିକା ଦିନରେ ଏ ସବୁ ଘଟଣା ଘଟିବା ପଛର ମୂଳ କାରଣ, ଲଗାତାର 2024 ନିର୍ବାଚନ ପରଠାରୁ ଆମେ କହି ଆସୁଛୁ ଯେ ପୋଲିସକୁ ଫ୍ରିଡମ ଦିଆଯାଉ ତାଙ୍କ କାମ କରିବା ପାଇଁ।
ପୋଲିସକୁ ଏମ୍ପାୱାର କରାଯାଉ। ପୋଲିସକୁ ଆପଣ ଯଦି ଆପଣଙ୍କର ବେଠିଆ ଭଳିଆ କାମ କରେଇବେ, ଭିଆଇପି ପ୍ରୋଟେକ୍ସନରେ ଲଗେଇବେ, ପୋଲିସକୁ ପଙ୍ଗୁ କରିଦେବେ, ପୋଲିସ ଯଦି ଆପଣଙ୍କ କଥା ନ ମାନିଲା, ଆପଣଙ୍କର ବେଆଇନ କାମର ସହାୟତା ନ କଲା, ତାହେଲେ ତାକୁ ଏଠି ସେଠି ଟ୍ରାନ୍ସଫର କରିବେ, ତାହେଲେ ପୋଲିସ ମଧ୍ୟ ତାର ପ୍ରକୃତ ପ୍ରବୃତ୍ତି ଭୁଲିଯିବ, ଯୋଉଟା କି ଆଜି ଦେଖିବାକୁ ମିଳୁଛି। ଏତେ ସବୁ ହିଂସାର ଘଟଣା ଗୋଟେ ଜିନିଷ ପ୍ରମାଣିତ କରୁଛି ଯେ ରାଜ୍ୟରେ ଲୋକଙ୍କର, ଅପରାଧିକ ତତ୍ତ୍ୱଙ୍କର ପୋଲିସ ପ୍ରତି ଭୟ ନାହିଁ। ଆମେ ଆଗରୁ ଲୋକେ କ୍ରାଇମ ରାତି ଅଧିଆ କରୁଥିଲେ, ଏବେ ଖୋଲା ଖୋଲି ଦିନ ବେଳେ କରୁଛନ୍ତି। ଦେଖ ତମେ, ଆମେ ଏ ଲୋକକୁ ପଥରରେ ଛେଚି ଛେଚି ମାରିଲୁ, ଆମେ ଦେଖ ତମେ, ଆମେ ସ୍ତ୍ରୀ ଲୋକକୁ ଗୁଳି କରି ମାରିଲୁ, ଆମେ ୟାକୁ ବାଡେଇକି ପିଟିକି ମାରିଲୁ। ଲୋକେ ଆଇନକୁ ସେତେବେଳେ ହାତକୁ ନିଅନ୍ତି ଯେତେବେଳେ ଲୋକଙ୍କର ପୋଲିସ, ପ୍ରଶାସନ, ସରକାର ଉପରେ ସମ୍ପୂର୍ଣ୍ଣ ଆଶା, ଭରସା, ବିଶ୍ୱାସ ତୁଟିଯାଏ। ଏବଂ ଆଜିକା ଦିନରେ ଓଡ଼ିଶାରେ ସେଇଟା ହିଁ ହେଇଛି। କାରଣ ପୋଲିସ ଏବେ ଆଇନ କାନୁନକୁ ସମ୍ଭାଳିବା ଅବସ୍ଥାରେ ନାହିଁ। ପୋଲିସ କେବଳ ତାଙ୍କ ରାଜନୈତିକ ଆକାମାନଙ୍କ କଥା ଶୁଣୁଛନ୍ତି। ଏବଂ ଓଡ଼ିଶାରେ ବିଜେପି ଶାସନରେ ଏଇଠି କିଛି ଶାସନ ନାହିଁ, କିଛି ସରକାର ନାହିଁ। ପିଏମ ରୁ ଆସୁଥିବା ନିର୍ଦ୍ଦେଶ କେବଳ କାର୍ଯ୍ୟକାରୀ ହଉଛି, ଯୋଉ କଥା ତଳ ପର୍ଯ୍ୟନ୍ତ ପର୍କୁଲେଟ କରିଛି। ସାଧାରଣ ଲୋକଟେ ବି ବୁଝୁଛି ଯେ ସରକାର ଏଇଠି ନିୟନ୍ତ୍ରଣରେ ନାହାନ୍ତି। ସାଧାରଣ ଲୋକଟେ ବୁଝୁଛି ଯେ ପୋଲିସ ଏଇଠି କିଛି କରିପାରିବନି, ଯାହାକୁ ମାରୁଛ, ଯାହାକୁ ପିଟୁଛ, ଯାହା ହତ୍ୟା ଅପରାଧ ଯାହା କରୁଛ କର। ଇଏ ଯୋଉ ପୋଲିସ ପ୍ରତି ଭୟ ସାଧାରଣ ଲୋକଙ୍କର ନାହିଁ, ଯାହା ଫଳସ୍ୱରୂପ ଆଜି କ୍ରାଇମ ଯାଇକି ଆକାଶ ଛୁଇଁଲାଣି। ଓଡ଼ିଶା କେବଳ ରାଜ୍ୟରେ ନୁହେଁ, ଦେଶ ବିଦେଶରେ ନିନ୍ଦିତ ହଉଛି। ଏବଂ ଯୋଉ ବିଭତ୍ସ କାଣ୍ଡ ହଉଛି, ଇଏ ସବୁ ହଉଛି ଅପରେସନ ଲୋଟସର ଫଳାଫଳ। ଯୋଉଦିନ 2024 ମସିହାରୁ ଅପରେସନ ଲୋଟସ ଓଡ଼ିଶାରେ ହେଲା, ସେଇ ଦିନଠୁ ଏଭଳି ବିଭତ୍ସ କ୍ରାଇମ ଆରମ୍ଭ ହେଲା। ଶାନ୍ତିପ୍ରିୟ ଲୋକଙ୍କୁ, ଶାନ୍ତିପ୍ରିୟ ଓଡ଼ିଆଙ୍କୁ ଏଭଳି ଅପରାଧ ଏ ଆମର ଶାନ୍ତିପ୍ରିୟ ସମାଜରେ ଇଞ୍ଜେକ୍ଟ କରିବା କାମ ହଉଛି ବିଜେପି ସରକାରର। ଏମାନେ ଯୋଉଠି ଯାଆନ୍ତି ସେଇଠି ହିଂସା ତାଙ୍କର ପଛେ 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 ଗୋଡେଇବ। ମୁଁ ଗୋଟେ କଥା ଆପଣଙ୍କୁ ଟିକେ ମନେ ପକେଇଦିଏ, ଆପଣମାନେ ଭୁଲି ଯାଇଥିବେ, ନୂଆ ନ୍ୟୁଜ କଭର କରୁଛନ୍ତି, ପୁରୁଣା ନ୍ୟୁଜ ଟିକେ ଭୁଲି ଯାଇଥିବେ ଯେ ପଶ୍ଚିମବଙ୍ଗରେ ଯିଏ ସିଏମ ଡେଜିଗ୍ନେଟ ବିଜେପିର ଶୁଭେନ୍ଦୁ ଅଧିକାରୀ, ତାଙ୍କର ପିଏ କୁ ଗୁଳି କରିକି ହତ୍ୟା କରାଗଲା। ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦିଏ, 2 ବର୍ଷ ତଳର କଥା। ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଡେଜିଗ୍ନେଟ ବିଜେପିର ମୋହନ ଚରଣ ମାଝୀ, ତାଙ୍କ ପିଏ କୁ ବି ଜୁନ 11 ତାରିଖ ଦିନ ରାସ୍ତାରେ ଗାଡି ଚଢେଇକିରି ତାର ମୃତ୍ୟୁ ଘଟିଥିଲା। ହଁ କି ନାହିଁ? ହଁ କି ନାହିଁ? ଶୁଭେନ୍ଦୁ ଅଧିକାରୀଙ୍କର ପିଏ ହେଲେ ଚନ୍ଦ୍ରକାନ୍ତ ରଥ, ମୋହନ ମାଝୀଙ୍କର ପିଏ ସେତେବେଳେ ଥିଲେ ଚନ୍ଦନ ମହାପାତ୍ର। ଆପଣ ଦେଖନ୍ତୁ, ଆପଣ ଟିକେ ପୁରୁଣା ଫାଇଲ ଖୋଜନ୍ତୁ ସାମ୍ବାଦିକ ବନ୍ଧୁମାନେ, ଦିଟା ଜିନିଷକୁ ଲିଙ୍କ କରନ୍ତୁ। ବିଜେପି ସରକାର ଆସିଲା, ବିଜେପି ସରକାରର ଯିଏ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛି, ତାର ଯିଏ ସବୁଠୁ ଘନିଷ୍ଠ ସହଯୋଗୀ, ତାକୁ ରାସ୍ତାରୁ ହଟା ଯାଉଛି। 2 + 2 ଆପଣ କରନ୍ତୁ, ମୁଁ କରିବାକୁ ଚାହୁଁନାହିଁ, କିନ୍ତୁ ଅପରାଧ ସମାଜରେ କେମିତି ପଶେ ମୁଁ ବାଟ ଆପଣଙ୍କୁ ଦେଖଉଛି କେମିତି ପଶେ। ଏବଂ ବିଜେପି ଆସିଲା, ଏଠି ଅପରାଧ ବଢିଲା। ଏତେ ଘଟଣା ଘଟି ଯାଉଛି, କାହିଁ କେହି ପଦଟିଏ ବି କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ନୀରବ। ମୁଖ୍ୟମନ୍ତ୍ରୀ ତ ନାହାନ୍ତି ବୋଧେ, କୁଆଡେ ବାହାରି ଯାଇଛନ୍ତି, ତାଙ୍କର ଅନ୍ୟ ରାଜ୍ୟରେ ବେଶୀ ଇଣ୍ଟରେଷ୍ଟ। ମୁଖ୍ୟମନ୍ତ୍ରୀ ନୀରବ, ଉପମୁଖ୍ୟମନ୍ତ୍ରୀ ନୀରବ। ଉପମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅକୁ ପୋଡିକି ମାରିଦେଲେ, ତାକୁ କଣ କଲେ ଉପମୁଖ୍ୟମନ୍ତ୍ରୀ? ଆରେ ଅପରାଧୀକୁ ଧର, ଦୋଷୀକୁ ଦଣ୍ଡ ଦିଅ, ସେସବୁ ନାହିଁ। କେମିତି ରାତି ଅଧିଆ ଲୁଚିକିରି ଶବ ସତ୍କାର କରିବା, ଯୋଉଥିରେ କେହି କିଛି ଜାଣିପାରିବେନି, ଇଏ ଗୋଟେ କଳା ଓଢଣୀ ଭିତରେ ସବୁକୁ ଘୋଡେଇକି ରଖିଦବା, ସତ୍ୟକୁ ଲୁଚେଇ ଦବା, ଏଇ କାମ କରୁଛି ସରକାର, ଏଇ କାମ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଇଟା ତମର ମହିଳାକୁ ସମ୍ମାନ? ମଲା ପରେ ବି ଶବକୁ ସମ୍ମାନ ଦେଇପାରିଲନି, ରାତି ଅଧିଆ ଲୁଚେଇକିରି ଭୋର ଭୋର ପାହାନ୍ତା କେହି ଉଠିବା ଆଗରୁ ପୋଲିସର ଛାଉଣିରେ ଶବ ସତ୍କାର କରାଯାଉଛି। ଯଦି ଏଭଳି ସ୍ଥିତି ରହିବ ରାଜ୍ୟରେ, ଯଦି ପୋଲିସକୁ ଡରେଇକିରି ତମେ ପଙ୍ଗୁ କରିକି ରଖିବ, ତାହେଲେ ପୋଲିସ ସେଠି ଉପସ୍ଥିତ ଥିଲେ ବି ପୋଲିସ କିଛି କରିପାରିବ ନାହିଁ। ଏଇଟା କହିକିରି ମୁଁ ପୋଲିସକୁ ଦୋଷମୁକ୍ତ କରୁନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ ଯେ ସେମାନେ ତାଙ୍କ ନିଜ ଦାୟିତ୍ୱ ଭୁଲିକିରି ରାଜନୈତିକ ବସ୍ ମାନଙ୍କର, ରାଜନୈତିକ ଆକା ମାନଙ୍କ ହାତରେ ହାତ ବାରିଶ ହବା ପାଇଁ କି ପ୍ରିଫର କରୁଛନ୍ତି। ଯୋଉ ଡିଜି ମହାଶୟ ରହିଛନ୍ତି ରାଜ୍ୟର, ଡିଜି ମହାଶୟଙ୍କୁ ଭେଟିକିରି କିଛି ଅଭିଯୋଗ କଲେ ତାଙ୍କ ମୁହଁ ଫୁଲିଯାଏ, ତାଙ୍କ ଅଭିଯୋଗ ଶୁଣିବାକୁ ଭଲ ଲାଗେନି।
ଆମକୁ କହିଲେ, ଆପଣମାନେ ଏମିତି କୁହନ୍ତୁନି, ଆମ ପୋଲିସ ଫୋର୍ସ ଡିମୋରାଲାଇଜ ହେଇଯାଉଛି। ସାର୍, ଆପଣ ପୋଲିସ ଫୋର୍ସକୁ ଆମେ ଡିମୋରାଲାଇଜ କରିଦେଲୁ, ଆପଣ ତାକୁ ମୋରାଲାଇଜ କରିବା ପାଇଁ କଣ କଲେ ତାକୁ ବି କୁହନ୍ତୁ ନା, ତାକୁ ବି କୁହନ୍ତୁ। କଣ ପାଇଁ ସୌମ୍ୟ ରଞ୍ଜନ ସ୍ୱାଇଁ ଗୋଟେ ପୋଲିସ ଅଫିସର ଯାଇକିରି ଏଡିଜିଙ୍କ ଘରେ ବେଠି ଖଟୁଥିଲା? ତା ଜିମ୍ ରେ କଣ ପାଇଁ କାମ କରୁଥିଲା? କିଏ ସେ ଏଡିଜି? କଣ ତାଙ୍କର ହାତ ରହିଛି ୟା ପଛରେ? କାହିଁକି ପୋଲିସ ତା କାମ ନ କରିବ, ତମ ଜିମ୍ ରେ ଆସିକି, ତମ ଘରେ ଆସିକିରି ତମ କାମ, ତମ ବ୍ୟକ୍ତିଗତ କାମ କରିବ? ଏ ପ୍ରଶ୍ନର ଉତ୍ତର ଦେବେ ନା ନାଇଁ ଏଡିଜି ମହାଶୟ? ପୋଲିସ ତା କାମ କରିବ। ଯୋଉଠି ହିଂସା ହବ, ଯୋଉଠି ଅପରାଧ ହବ, ସେଇଠି ପୋଲିସ ଠିଆ ହବ, ସେଇଠି ପୋଲିସ କ୍ରାଇମକୁ ରୋକିବ। ପୋଲିସର ପ୍ରେଜେନ୍ସ ସେତିକି ଥିବା ଦରକାର। ଲୋକଙ୍କ ଭିତରେ ଭୟ ରହିବ ଯେ ମୁଁ ଗୋଟେ ଅନୈତିକ ବେଆଇନ କାମ କରିବି ନାହିଁ। ସେ ସ୍ଥିତି କାହିଁକି ଓଡିଶାରେ ନାହିଁ? କୁଆଡେ ଗଲା ପୋଲିସ ପେଟ୍ରୋଲିଂ? ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅପରାଧୀଙ୍କ ଭିତରେ କୋକୁଆ ଭୟ ଥିଲା, କୋକୁଆ ଭୟ ଥିଲା। କେହି ଏଭଳି ଜଘନ୍ୟ କାଣ୍ଡ କରିବାକୁ ସାହସ କରୁନଥିଲେ। ଯୋଉଠି ଯଦି କାଁ ଭାଁ କିଛି ହେଲା, ତୁରନ୍ତ ଆକ୍ସନ ନିଆଯାଉଥିଲା। ଏଇଠି ତ ସବୁ ଓପେକ୍। ଆମ ସରକାରରେ, ଏଇଠି ବିଜେପି ସରକାରରେ ସବୁ ଓପେକ୍। କଣ ହଉଛି ଏଇ ସବୁ ସମୟରେ କେହି ପ୍ରତିକ୍ରିୟା ଦବାକୁ ଆସିବେନି। ଆପଣ ଟିକେ ଯିବେ ଆପଣ ବୁମ୍ ନେଇକିରି। ଏଇ ସମୟରେ ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ମନ୍ତ୍ରୀ ମାନେ କେହି କୌଣସି ପ୍ରତିକ୍ରିୟା ଦବା ପାଇଁ ବାହାରକୁ ବାହାରିବେନି। ସବୁ ଲୁଚିବେ, ତାଙ୍କ ଘରେ ଘରେ ସବୁ ଲୁଚିବେ। କିନ୍ତୁ ବାସ୍ତବିକ ଚିତ୍ର ହେଲା ଯେ ଶାସନ ନାହିଁ, ସରକାର ନାହିଁ, ପୋଲିସ ନାହିଁ। ପୋଲିସର ଏଇଠି ସାଧାରଣ ସମାଜରେ ଅରାଜକତା ଚାଲିଛି ଏବଂ ତାର ସବୁଠୁ ବଡ ଭୁକ୍ତଭୋଗୀ ହଉଛନ୍ତି ଆମ ରାଜ୍ୟର ମହିଳାମାନେ, ସାଧାରଣ ଲୋକମାନେ। ଆମେ ଦାବି କରୁଛୁ ଯେ ଯେତେ ସବୁ ଘଟଣା ୟା ଭିତରେ ଘଟିଛି, ତାକୁ ପ୍ରାୟୋରିଟି ବେସିସରେ ସରକାର ନିଅନ୍ତୁ, ୟାର ସମାଧାନ କରାଯାଉ, ଦୋଷୀକୁ ଦଣ୍ଡିତ କରାଯାଉ, ସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ପୋଲିସ କଣ ପାଇଁ କି ଏତେ ଡିମୋରାଲାଇଜ ହେଇଛି ଯେ ତା ନିଜ କାମ କରିବା ପାଇଁ ବାହାରୁ ନାହିଁ, ଏ କଥାର ମଧ୍ୟ ତର୍ଜମା କରାଯାଉ। କୋଉ ପୋଲିସକୁ କୋଉଠି ଲଗା ହେଇଛି, କେତେ ଏମିତି ଅଫିସରଙ୍କ ଘରେ ବେଠି ଖଟୁଛନ୍ତି, ନିଜ ଦାୟିତ୍ୱ ଛାଡିକି, ନିଜ ଫିଲ୍ଡ ଛାଡିକିରି କେତେ ଏଡିଜିଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, କେତେ ଡିଜିଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, କେତେ ଅନ୍ୟାନ୍ୟ ଏସପି ଏଟସେଟ୍ରାଙ୍କ ପାଖରେ କାର୍ଯ୍ୟରତ ଅଛନ୍ତି, ଏ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ସରକାର ଗୋଟେ ହ୍ୱାଇଟ ପେପର ଇସ୍ୟୁ କରନ୍ତୁ, ବିବୃତି ଦିଅନ୍ତୁ, zero tolerance towards crimes in society। ମହିଳା ଏବଂ ସାଧାରଣ କ୍ରାଇମ ବି, ଏଭଳି କ୍ରାଇମ ଅକ୍ଷମଣୀୟ। କନଭିକ୍ସନ ରେଟ୍ ଲୋ, ଲୋକେ ଜାଣିଛନ୍ତି ଅପରାଧ କଲେ ବି ଦଣ୍ଡିତ ହେବେ ନାହିଁ। ଏ ସବୁ ଏନସିଆରବି ରିପୋର୍ଟରେ ବାହାରିଛି, ବହୁତ ତଥ୍ୟ ଅଛି। କିନ୍ତୁ ଦୁଃଖର ବିଷୟ, ସରକାର ନିରବ ଦ୍ରଷ୍ଟା। ଏଇ ପ୍ରେସ କନଫରେନ୍ସ ମତେ ଲାଗୁଛି ସମସ୍ତେ ଶୁଣିବେ, କିନ୍ତୁ ବିଜେପି ଶୁଣିବ ନାହିଁ, କାରଣ ଆଖିରେ ଅନ୍ଧ ପୁଟୁଳି ଦେଇକି ସେମାନେ ବସି।